ମାଙ୍କ ବିଷୟରେ କିଛି ନନା କୁହନ୍ତୁ।
ହଁ, ମାଙ୍କ ବିଷୟରେ କହିବି। ମାଙ୍କର ଯୋଉ ଭକ୍ତମାନେ ମାଙ୍କ କତିକି ଆସନ୍ତି, ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ମାନେ ଗୁଆ ନଡ଼ିଆ ଫେଡ଼ିଆ ବସେଇଲେ ତାଙ୍କ ମନସ୍କାମନା ପୂର୍ଣ୍ଣ ହୁଏ। ଯାହାର ରୋଗ ବାଗ ବି ବହୁତ ଲୋକଙ୍କର ବି ଭଲ ଭଲ ହେଇଯାଏ। ଆଉ ଯୋଉମାନେ ସବୁ ମାନସିକ କରି ଯୋଉ ଅନ୍ୟ ଜାଗାକୁ ଯାଆନ୍ତି, ତାଙ୍କ ମନସ୍କାମନା ବି ପୂର୍ଣ୍ଣ ହେଇଯାଏ। ଆଉ ବାହାଘର, ବ୍ରତଘର, ସେ ଏ ମନ୍ଦିର 15 ବର୍ଷ ହେଲା ହେଇଗଲାଣି। ଆଉ 15 ବର୍ଷର ଲୋକମାନେ ଯୋଉମାନେ ସବୁ ଆଗରୁ ଆସିକି ଏମାନଙ୍କରେ ସବୁ ଘଣ୍ଟ ଫଣ୍ଟ ବାଡ଼ଉଥିଲେ, ସେମାନେ ସବୁ ଚାକିରି ଫାକିରି ପାଇଗଲେ ସବୁ। ଆଉ ତାପରେ ଯୋଉମାନେ ସବୁ ବାହାର ଲୋକମାନେ ମାନସିକ କରନ୍ତି, ତାଙ୍କ ମନସ୍କାମନା ସବୁ ପୂର୍ଣ୍ଣ ହେଇଯାଏ।